ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome to Soni Daily Life। ଆଜି ହେଉଛି ଫ୍ରାଇଡ଼େ। ତ ଫ୍ରାଇଡ଼େରେ ସମସ୍ତଙ୍କ ଘରେ ନନଭେଜ୍ ହେଉଥିବ। ଆମ ଘରେ ଆଜି ବହୁତ ଦିନ ପରେ ହେଉଛି, କାରଣ ବାବୁ ଖାଉନଥିଲେ ଆଉ ରହିପାରିଲେନି। ବହୁତ ଦିନ ପରେ ମାନେ ଦେଢ଼ ମାସ ଭଳିଆ ହେବ, ଆଉ ରହିପାରିଲେନି, ଯାଇକି ନେଇକି ଆସିଛନ୍ତି ଜିଅନ୍ତା ମାଛ। ତ ନେଇକି ଆସିଛନ୍ତି, ତ ରୋଷେଇ କରିବି, ଲେଟ୍ ବି ହେଲାଣି। ଆଉ ତା ମୋତେ ଅଧଘଣ୍ଟାରୁ ଫୋନ୍ କରିଛନ୍ତି, ରାଇସ୍ କରିସାରିଲାଣି? ହଁ। ନା, ଟମାଟୋ ଗୋଟେ ଭାଜ, ମୁଁ ଗଲେ ଖାଇବି। ଲଞ୍ଚ ଟାଇମ୍ରେ ଆଉ କିଛି ଖାଇବେନି, ଆକୁ ଖାଇବେ, ତା ମାଛ ତରକାରୀ ହେଇସାରିଲା ପରେ ଖାଇବେ। ଦେଖନ୍ତୁ, ଆଜି ପାଗ ପୁରା ଏତେ ଖରାପ ପାଗ ଦେଇଛି, ଏତେ ବର୍ଷା ବର୍ଷା ପାଗ ଦେଇଛି। ଭୋକ ଲାଗିଲାଣି?
ବେଲ ପତ୍ର ଖାଇବି।
ଓକେ, ମୁଁ ତାଙ୍କୁ ଖାଇବାକୁ ଦେଇ ଦେଇକି ମାଛ ଭାଜୁଛି, ଦେଖାଉଛି। ମାଛ ଆସିଯାଇଛି, ଯାଉଛି ୟାକୁ ବାଛିବି, ମାନେ କାତି ସଫା କରିଦେବି, ତାପରେ ୟାକୁ ଧୋଇକି ଇଏ କରିବି। ପୁଣି ଏଠି ବି ମାଛ ଅଛି, ଏଇ ଚାରି ପାଞ୍ଚଟା ଟିକେ ଭଲ ଅଛି, ତ ବାଛି ଦେଇଛି। ଯାଉଛି ବାଛି ଦେଇ ତାପରେ ଭାଜିଲା ବେଳେ କଥା ହେଉଛି।
ବଟ୍ ସେ କହିଲା ତ ଆଉ ଗୋଟେ ମାଛ ଅଛି, ଆମେ ଶୁଣିନୁ।
ଏ ଭଗବାନ, ମୁଁ ତାଙ୍କୁ କହିଲି ରୋହି ମାଛ ତମର ଆଣିବ, ମୋର ଅଲଗା କିଛି ମାଛ ଆଣିବ। ମାନେ ରୋହି ମାଛ କେବଳ ଜିଅନ୍ତା ମିଳୁଛି, ସେ ଜିଅନ୍ତା ମାଛ ଖାଇବା ଡକ୍ଟର କହିଛି। ତ ମୋର ଅଲଗା କିଛି ମାଛ ଆଣିବ, ମୋତେ ଭିଡ଼ିଓ କଲ୍ କରିବ। ମୁଁ ଗଲିନି। ମୋତେ ଯାଇ କହୁଛନ୍ତି କି, ମୁଁ ତାଙ୍କୁ ପଚାରିଲି ଆଉ ଗୋଟେ ମାଛ ଅଛି? ସେ କହିଲେ ନା ନା, ଆଉ ଗୋଟେ ମାଛ କେମିତି କିଛି ମିଳେନି, ଆଉ ଗୋଟେ ମାଛର ନାଁ ଆମେ ଶୁଣିନୁ, ଆଉ ଗୋଟେ ମାଛ ଆମେ ଶୁଣିଲେ ଅଲଗା କିଛି ମାଛ ଥିବ ଯଦି ଆଣିବ। ସିଏ କହିବ ଆଉ କମେଡ଼ି କରିବା କହିଦେଇଥିବ, ଆଣିବେନି ନା।
ଅଲଗା କିଛି ମାଛ, କାରଣ ମାଗୁର ଥିଲା, ସେ ବଞ୍ଚିଥିଲା।
ମାଗୁର ନା। ବାବୁଙ୍କୁ ଏଡ଼େ ଯୋଉ ଆଇଁଷ ହାତ, ନହେଲେ କ୍ୟାମେରା ବୁଲେଇ ଦେଇଥାନ୍ତି। ଏଡ଼େ ଜୋର ଭୋକ କଲା, ଫୋନ୍ କରୁଛନ୍ତି, ରାଇସ୍ କରିସାରିଲଣି? ମୁଁ କହିଲି ହଁ। ନା, ଟମାଟୋ ଭାଜ, ମୁଁ ଯାଇ ଖାଇବି। ହେଲା, ଆକ୍ଚୁଆଲି 1 ବାଜିଗଲାଣି। ଯାଉଛନ୍ତି 11:30ରେ ଗଲେ 12:30ରେ, 12:30 ପରେ ହେଇଥିଲା ଆସିଲେ। 11:30 ନୁହେଁ, 11ଟାରେ ଗଲେ 12:30 ହେଲେ। କ'ଣ କରୁଥିଲେ କେଜାଣି? ସେଥିରେ ଲୁଣ ହଳଦୀ ଆଡ଼୍ କରିଦେବା, ହଳଦୀ ବି ଆଡ଼୍ କରିଦେବା। ମୁଁ ହଳଦୀ ନନଭେଜରେ ସବୁବେଳେ କହିଛି ଅଧିକ ଟିକେ ଆଡ଼୍ କରେ। ଅଏଲ୍ ଟିକେ ପକେଇ ଦେଇଗଲା, ଭଲ ପଳେଇଲେ ପକେଇ ଦେଇଯାଅ ଟିକେ।
ମୁଁ ଲଗଇନ୍ ହିଁ କଲି, ଜାଣିଛ କି ନାହିଁ?
ନାଇଁ।
କାହିଁ ଅଏଲ୍?
ଅଏଲ୍ଟା କୋଉଠି ଥାଏ? ସେପଟେ ଭିତରେ। ଆଜି ତାୱାରେ ମାଛ ଭାଜିବା, ଦେଖିବା। ମୁଁ ଫାର୍ଷ୍ଟ ଟାଇମ୍ ତାୱାରେ ମାଛ ଭାଜୁଛି। ପୁରା ତେଲ ଗରମ ହେଇସାରିଲାଣି। ଆଜି ଲାଇଟ୍ଟା ଟିକେ ଭଲ ଆସୁନି, କାରଣ କରେଣ୍ଟ ନାହିଁ। ମାଛ ପକେଇଦେବା। କରେଣ୍ଟ ନାହିଁ ନା, ଲାଇଟ୍ଟା ଟିକେ ଭଲ ଆସୁନି। ଫାର୍ଷ୍ଟ ଟାଇମ୍ ତାୱାରେ ମାଛ ଭାଜି, ଦେଖିବା କ'ଣ ହେଉଛି। ଲେଟ୍ ହେଲା ନା, ମୁଁ ଗୋଟେ ସାଇଡ଼୍ ତାୱାରେ ମାଛ ଭାଜିଦେବି, ଆଉ ଗୋଟେ ସାଇଡ଼୍ରେ କରି କରିବି। ତ ସେଥିପାଇଁ ତାୱାରେ ଭାଜି ଦେଖିବା କେମିତି ହେଉଛି। ଅଲମୋଷ୍ଟ 2ଟା ହିଁ ବାଜିଗଲାଣି, ବହୁତ ଲେଟ୍ ହେଲାଣି। ତାଙ୍କ ସହିତ ମୁଁ ଅଳ୍ପ ଟିକେ ଖାଇଦେଲି ଭାତ, ତାପରେ ପ୍ରିପେୟାର କରିଥିଲି ମାଛ ତରକାରୀ, ତାପରେ ଖାଇବା ଆମେ। ତ ଏଇଠି ମୁଁ ପକେଇ ଦେଇଛି ମାଛ ସବୁତିକ। ଏଠି ଆଳୁ ଭାଜି ରଖିଦେଇଛି, ଟମାଟୋ, ଧନିଆ ପତ୍ର, ଏଠି ମସଲା ବାଟିକି ରଖିଦେଇଛି, ସୋରିଷ ମସଲା। ଏଠି ଭାତ ହେଇଯାଇଛି। ତ ମାଛଟା ହେଇଗଲା ପରେ ତାପରେ, ନାଇଁ, ମାଛ ଅଳ୍ପ ହେଇଗଲା ପରେ ମସଲା କଷିକି କରିବି। ଆଉ ଉଲଟେଇଦେବା। କଡ଼େଇରେ ଭାଙ୍ଗିଯାଏ, ଇଏ କରେ, କିଛି ହେଉନି। ବଢ଼ିଆ ଇଜିଲି ଲେଉଟି ଯାଉଛି ମାଛ ଗୁଡ଼ା। ଜଲ୍ଦି ହେବା ପାଇଁ ଏବେ ମୁଁ ଦୁଇ ପଟେ ବସେଇଛି। କଡ଼େଇରେ ଏଥିରେ ଅଧା ଫ୍ରାଏ କରିକି ଏପଟେ କଡ଼େଇକୁ ଟ୍ରାନ୍ସଫର୍ କରିଦେଇଛି। ଏପଟେ ପକେଇ ଦେଇଛି ଲାଞ୍ଜ ଦୁଇଟା, ମୁଣ୍ଡ, ମାନେ ବଡ଼ ବଡ଼ ପିସ୍ ଅଛି, ଗୋଟେ ମାଛକୁ ଦୁଇ ପିସ୍ ହେଇଛି। ମାଛ ଗୋଟେ ଗୋଟେ ହେଇଗଲାଣି, କାଢ଼ିଦେବା। ଏଠି ଆଳୁ କାଟି ଏଥିରେ ମାଛ କରିଦେଇଛି।
ମାଛଟା ମୋତେ ଡାକିବ, ମୁଁ କହିଦେବି। ତମେ ଠିକ୍ ଠାକ୍ ଭାଜୁନ, ଡାକିବ, ମୁଁ କହିଦେବି କେମିତି ଭଜା ହବ, ହେଲା।
ହଁ, କାଇଁ କହୁଛ, ଥାଉ।
ଏଟାକୁ ଏଟାକୁ ଏମିତି ଉଲଟେଇ ପକେଇ ତା ମୁଣ୍ଡ ଆଡ଼ୁ ଦେଇ ପକେଇବ।
ଡାକିଲାକୁ ଶୁଣୁନ।
ଏମିତି ହେଲେ
ନାଇଁ, କେହି ମାଛ ଭଜାଟା ଟିକେ ଏତେ ଶିଖିନାହାନ୍ତି।
ଏମିତି ହେଲେ ଏଇଟା ଅଧିକ ଟେଷ୍ଟି ଲାଗିବ, ବୁଝିଲେ?
ଟେଷ୍ଟି ମାଛ ଗଳା ତ ଭଜା ଟେଷ୍ଟି, ଓଲଟେଇ ଦେଲେ ଟେଷ୍ଟି ଲାଗିବ।
ଦେଖିଲେ ଭିଉଅର୍ସ, ମୁଁ କହୁଛି ମାଛଟା ଭଲକି ଭାଜିଲେ ଟେଷ୍ଟି ଲାଗିବ, ବଟ୍ ସିଏ କହୁଛନ୍ତି ମାଛ ଭଜା ତ ଭଜା। ଶିଖିନ ହେଲେ ମୋତେ କହିବ, ହେଲା କି?
ଆମେ ସେ ଗରମ କରିବା ଷ୍ଟାଇଲ୍ ଆଉ କୁହନି। ଏବେ ମାଛ ଭଜା ସରିଗଲା, ଆମେ ଏବେ କରି ବନେଇବା। ତ ସେଇ କଡ଼େଇରେ ମୁଁ ତେଲ ଗରମ କରିନେଇଛି, ସେଥିରେ ସୋରିଷ ଟିକେ ପକେଇଦେବା। ଆଉ ତ ମୁଁ ଯେହେତୁ ବେସର କରୁଛି, ତା ଦେହରେ ସୋରିଷ, ଜିରା, ଲଙ୍କା, ଯଦି କଞ୍ଚା ଲଙ୍କା ପକେଇଦେବି ଏମିତି କଲର୍ ଦେଖାହେଉଛି। ଆଉ ଦେଇଛି ରସୁଣ ଆଡ଼୍ କରିଦେଇଛି। ଟିକେ ଆର କଞ୍ଚା ସ୍ମେଲ୍ ଗଲା ପରେ ଏଥିରେ ଟମାଟୋ ଆଡ଼୍ କରିଦେବା। ତାକୁ ବେଶୀ ଗୋଳେଇବାନି, କାରଣ ଏଟା ପିତା ହେବ ସୋରିଷ ମସଲାଟା। ଆମେ ଏବେ ଏଥିରେ ଟମାଟୋ ଆଡ଼୍ କରିଦେବା। ତ ଟମାଟୋ ଯେହେତୁ ପକେଇଲେ ତରକାରୀ ପାଇଁ ସଲ୍ଟ ଆଉ ଟର୍ମେରିକ୍ ପକେଇଦେବା। ତାକୁ ପକେଇଦେବା, ଟର୍ମେରିକ୍ ପକେଇଦେବା। ଲଙ୍କା ଅଳ୍ପ ବାଟିଛି, ସେଥିପାଇଁ ଲଙ୍କା ପାଉଡ଼ର ଟିକେ ପକେଇଦେବା। ଡ୍ରାଏ ହେଇଯିବ ନା, ଲାଗିଗଲେ ପିତା ଲାଗିବ। ଆମେ ଏଥିରେ ଏବେ ଆଳୁ ଆଡ଼୍ କରିଦେବା। ବେସର ସହିତ ଆଳୁଟା ବି ଆଉ ଟିକେ ସିଝିଯିବ। ସିଝି ଯାଇଛି ଆଳୁ ଅଲମୋଷ୍ଟ, ଆଡ଼୍ କରିଦେବା। ଆଉ ମୁଁ ଏଇ ଦୁଇଟା ମୁଣ୍ଡ ଆଉ ଇଏ ମୁଣ୍ଡ ସହିତ ବି ଜଏଣ୍ଟ ହେଇଛି ସେଇଟା, ଆଉ ଏ ଲାଞ୍ଜ ଆକୁ ରଖିଦେବି, ରାତିରେ କୋବି ସହିତ ଛିଞ୍ଚଡ଼ା କରିବି। ମସଲାଟା ବେଶୀ କଷା ହେବନି। ତ ମସଲା ହେଇ ଆସିଲାଣି, ଆମେ ପାଣି ଆଡ଼୍ କରିଦେବା। ମୁଁ ଟିକେ ଅଧିକ ଝୋଳ ରଖିବି, କାରଣ ଆଉ କିଛି କରୁନି, କେବଳ ମାଛ ତରକାରୀ ଆଉ ମାଛ ବେସର, ଭାତ। ତରକାରୀ ଟିକେ ଟିକେ ଫୁଟିଲାଣି, ତ ଆମ୍ବୁଲ ପକେଇ ଦେଉଛି। ଦେଖନ୍ତୁ, ପୁରା ବାହୁବଳି ଆମ୍ବୁଲ, ବଡ଼ ଆମ୍ବୁଲଟେ ଗୋଟେ ହିଁ ପଡ଼ିବ। ବଡ଼ ଆମ୍ବୁଲଟା ତ ଗୋଟେ ପକେଇବି। ଟମାଟୋ ପକେଇଛି ନା, ବହୁତ ବଡ଼ ଟମାଟୋ ପକେଇଛି। ଆମ୍ବୁଲଟା ବେସରରେ ଯଦି ନ ପକେଇବ, ଆଉ କ'ଣ ସେ ମାଛ ତରକାରୀ ମଜା ଅଛି? ନାଇଁ, ଠିକ କଥା ନା ନାଇଁ?
ଆମର ରୋହି ଝୋଳଟା ହେଇଗଲା। ଆପଣମାନେ ଖାଇବେ ହେଲେ ଆସନ୍ତୁ।
ତା ମୁହଁ ଟିକେ ଦେଖାଉନ।
ଆମର ରୋହି ଝୋଳଟା ହେଇଗଲା, ଆପଣମାନେ ଖାଇବେ ହେଲେ ଆସନ୍ତୁ।
ତମେ ଯୋଉ ବିକିଲିଆ ଭଳିଆ ଛୋଟ ଛୁଆ ଭଳିଆ କହୁଛ। ଲୋକ
ହେଲେ ଆସିବା ପୂର୍ବରୁ ସବସ୍କ୍ରାଇବଟା କରିକି ଆସିଥିବେ।
ଭଗବାନ, କେମିତି ଦେଖନ୍ତୁ, ମାନେ ଲାଞ୍ଚୁଆ ମାଛ ଝୋଳ ଦେବ, ଲାଞ୍ଚ ଦେଇକି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପଡ଼ିଲା ମାଛ, କେଡ଼େ ବଡ଼ ଲାଞ୍ଜ ଦେଖାଯାଉନଥିବ କ୍ୟାମେରା, ଛୋଟ ଦେଖାଯାଉଥିବ। ପୁରା ମଝି ପେଟି ପାଖରୁ, ମାନେ ମଝି ଇଏରୁ ମାଛଟା। ଭଜା ମାଛ ଖାଇବ?
ଆଜି ଇଲିଶି ପଡ଼ିଥିଲା ଯେ ଇଲିଶି ଆଣିଥିଲେ ଭଲ ହେଇଥାନ୍ତା। କଢ଼େଇ ଭିତରେ ରୋହି ସାଥେ ଇଲିସିର ବାହାଘର।
ହଁ, ମୋର ଭାରି ମୁଁ ଇଚ୍ଛା ଥିଲା ମୁଣ୍ଡ ଖାଇବାକୁ। ବାବୁ କହୁଛନ୍ତି ଘାଣ୍ଟ ଖାଇବେ। ଏଇ ଗୋଟାଏରେ ହବନି ଘାଣ୍ଟ?
ହଁ।
ଗୋଟାଏରେ ଘାଣ୍ଟ ହବ ନାଇଁ?
ନା, ଗୋଟାରେ ଭଲ ଲାଗିବ।
କ'ଣ ଲାଞ୍ଚ ରଖିବି? ହବନି?
ନା, ଲାଞ୍ଜ କାହିଁ ରଖିବ? ଲାଞ୍ଜ ପକେଇ ଦଉନ, ଖାଲି ଦିଟା ମୁଣ୍ଡ ହିଁ ରଖ, ବାକି ସବୁ ପକେଇଦିଅ।
ସବୁ ପକେଇଦେବି।
ତମେ ଭଜା ଟିକେ ରଖ।
ହୁଁ, ଭଜା ମାଛ ଦିଟା ଥାଉ, ଭଜା ମାଛ ଦିଟା ଥାଉ, ମୁଣ୍ଡ ଦିଟା, ସେ ପେଟିଟା।
ରୋହି ସାଥେ ଇଲିସିର ବାହାଘର।
ଏ ପିଲା ଆ ଆ।
ଏ ପିଲା ଆ ଆ ଆ, ଖାଇବୁ ଆ ଆ ଆ।
ମୁହଁ ଦେଖିକି କରିବ ନା। ଫ୍ରେଣ୍ଡସ୍, ଭୋକ ଲାଗିଲାଣି, ତରକାରୀ ବି ହେଇ ଆସିଲାଣି, ଆଉ ଟିକେ ଫୁଟିବ, ମାନେ ଆଉ ଟିକେ ପାଣି ମରିବ। ଭୋକ ଲାଗିଲାଣି, ମୁଁ ଏଥିରୁ କାଢ଼ିକି ନେଇଯାଉଛି, ଖାଇବୁ। ଟିକେ ବସିଥିବ, ତାପରେ ଲାଷ୍ଟକୁ ନେଇକି ଏଥିରୁ ବନ୍ଦ କରିବି। ଆଉ
ମାଛକୁ ଟିକେ ସାନିଟାଇଜର ମାରିଦବ, କାଳେ ମାଛକୁ କରୋନା ହେଇଥିବ।
ସାନିଟାଇଜର ମାରିଦେବି ମାଛରେ?
ହଁ, କାଳେ ତାକୁ କରୋନା ହେଇଥିବ, ମାରିଦିଅ।
କରୋନା ମାଛକୁ କରୋନା ହବ? ମାଛକୁ ଏପର୍ଯ୍ୟନ୍ତ ହେଇନି, ମାଛ ହେଲେ ଲୋକ।
ହଁ, ଦୁଇ ଚାରି ଜଣ, ଦୁଇ ଚାରି ଜଣ ଲୋକ, ଦୁଇ ଚାରି ଜଣ ଲୋକ।
ଦେଖନ୍ତୁ, ଆମ ତରକାରୀ ବଢ଼ା ହେଉଛି। 3 ପିସ୍ ମାଛ ନେଇଯାଇଛି, ଗୋଟେ ଆମ୍ବୁଲ, ଆଳୁ ଏତିକି ନେଇ ଖାଉଥିବା ନାଇଁ, ତାପରେ ପଛରେ ଦେଖିବା। ଭଜା ମାଛ ବି ଟିକେ ନେଇଯିବା ଦୁଇଟା। ରସୁଣ, ଲଙ୍କା, ଲେମ୍ବୁ, ଲୁଣ ଆଉ ଭଜା ମାଛ ଦୁଇଟା ନେଇଯିବା ଖାଇବା। ଧନିଆ ପତ୍ର ପକେଇବାକୁ ଭୁଲି ଯାଇଛି, ଆକ୍ଚୁଆଲି ଡାଇରେକ୍ଟ ନେଇଗଲି ନା।
ଧନିଆ ପତ୍ର ଉପରେ ପଡ଼େ, ପକାଅ।
ହଁ, ତରକାରୀ ବନ୍ଦ କଲି ନା, ସେଥିପାଇଁ ଭୁଲି ଯାଇଛି ଧନିଆ ପତ୍ର ପକେଇବା ପାଇଁ।
ଆର ବର୍ଷ ଆମ ଦୁଇ ଜଣଙ୍କର ବାହାଘର ହେଇଥିଲା, ଆଉ ଏବେ ସବୁ ଆମେ ରୋହି ସାଥେ ଇଲିସିର ବାହାଘର କରୁଛୁ। ବଟ୍ ଇଲିସିଟା ମରିଥିବା ବାଲା ଇଲିଶି, ରୋହିଟା ଛଟ୍ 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 ହେଲା ବାଲା ରୋହିଟା ଆଉ।
ଆମେ ଖାଉଛୁ, ଭୋକ ଲାଗିଲାଣି। ବାବୁ ଆସିକି ଖାଇ ଦେଇଛନ୍ତି ତ ତାଙ୍କ ପେଟ ଥଣ୍ଡା ହେଇଛି, ସେଥିପାଇଁ ଗପୁଛନ୍ତି। ତ ଭାତ, ମାଛ ତରକାରୀ, କ'ଣ କ'ଣ କରୁଛନ୍ତି?
ଆକ୍ଚୁଆଲି ମଟନଟା ଆଜି ଆସିବାର ପ୍ଲାନ୍ଟା ଥିଲା, ଟିକେ ଲେଟ୍ ହେଇଗଲା ତ ସେ ଗ୍ୟାସ୍ଟା ଆମର ଖରାପ ହେଇଥିଲା, ସେଥିପାଇଁ ମଟନଟା ଆସିପାରିଲା ନାହିଁ।
ହଁ, ମୁଁ କହିନି ଆମ ଗ୍ୟାସ୍ ଷ୍ଟୋରି ସନ୍ଧ୍ୟାବେଳେ କହିବି।
କାରଣ ଲେଟ୍ରେ ଗଲେ ମଟନଟା ଭଲ ମିଳେନି। ସୋ ମଟନ ପ୍ଲାନ୍ଟା କ୍ୟାନସଲ୍ ହେଲା, ମାଛଟା ଆସିବ।
ସ୍ୱର୍ଗୀୟ ସୁଖ। ମାଛ ଭଜା ବହୁତ ଦିନ ପରେ ଖିଆ ହେଲା। କେମିତି ହେଇଛି କହୁନ?
ହୁଁ, ଭଲ ହେଇଛି।
କ୍ୟାମେରା ଯାଇ କୁହ।
ଭଲ ହେଇଛି।
ରସୁଣ ମାଛ ଭଜା, ରସୁଣ, କଞ୍ଚା ଲଙ୍କା।
ଲେମ୍ବୁଟା କାହିଁ ଖାଇଲ?
ହଁ, ଲେମ୍ବୁ ଚିପୁଡ଼ା ହେଇଛି, ପାଗ ହେଇଛି। ଆଉ
କଷ୍ଟ କରି ମୁଁ ଚକଟି କଲି ତ ସେଥିପାଇଁ ମ୍ୟାଡ଼ାମଙ୍କର ମନେ ନାହିଁ ଆଉ।
ମୁଁ ଯୋଉ କଷ୍ଟ କରି ରୋଷେଇ କଲି, ଭୋକ ଉପାସରେ ମୋ ପେଟରେ ମୂଷା କଣ ହାତୀ ବି ସବୁ ଡେଇଁଲେଣି।
ମୁଁ ଗୋଟେ କାମ କରିବି, ନେକ୍ସଟ ଟାଇମ୍ ଗଲେ ସେ ଯେଉଁ ବଞ୍ଚିଲା ମାଛଟା ଯେଉଁ ପାଣିର ରଖୁନାହାନ୍ତି, ସେ ମାଛଟା ଆଣି ମୁଁ କହିବି ନା ତାକୁ କଟାକଟି କରନି, ଆଉ ସେ ପାଣି ମାଛଟା ଦେଇଦିଅ, ସେ ମାଛ ମିଶେଇକି ତାକୁ ଦେଇଦିଅ। ଆଉ ଘରେ ଆସିକି ଖାଲି ଲୁଣ ଲୁଣ ଲଙ୍କା ହଳଦୀ ପକେଇ ନେଇ ଆସିବ, ଡାଇରେକ୍ଟ ଝୋଳ ହେଇଗଲା ତ।
ଆମ୍ବୁଲ। ହୁଁ, ସେଇଆ କରିବା।
ଆଉ କଷ୍ଟ କାହିଁ କରିବ?
ତମେ କେମିତି କହିଲ କଷ୍ଟ କରି ମୁଁ ଲଙ୍କା ଚପ କଲି? ଏଇ ସବୁବେଳେ ମାଛ ମସଲା କରୁଥିଲି, ବେସର ବହୁତ ଦିନ କରିନଥିଲି। ଆଜି ମାଛ ବେସର କରିବି। ଦେଖନ୍ତୁ, ମାଛ ଭଜା, ରସୁଣ କଞ୍ଚା ଲଙ୍କା, ଏଇଟା ତରକାରୀ। ବାବୁ ଖାଇଚାଲିଛନ୍ତି। ଆମ୍ବୁଲ।
ଆମ୍ବୁଲ ସ୍ପେଲିଂ କର।
ଆମ୍ବୁଲ ସ୍ପେଲିଂ କରିବି?
ହୁଁ।
ଆମ୍ବୁଲ ସହିତ ହାପୁଡ଼ି ଖାଇବ।
ଆମ୍ବୁଲ ଓଡ଼ିଆର ସ୍ପେଲିଂ କଲ।
AMBU।
ଓଡ଼ିଆର।
ଓଡ଼ିଆରେ ମୁଁ କହୁଛି ମାଛ ଭଜା, କଞ୍ଚା ଲଙ୍କା।
ହୁଁ। କହିଲା।
ଆ
ବୁମ୍ବୁଲ।
ଅମ୍ବ ଯୋଉଟା ନଥାଏ, ତାର ହ୍ରସ୍ୱ ଉକାର।
ପିମ୍ପୁଡ଼ି ପି ଯୁକ୍ତ ଆମ୍ପୁଡ଼ି ଆମ୍ପୁଡ଼ି ସେଇ ପରୀକ୍ଷା କହୁନ ଆମ୍ବୁ ବୁଲ।
ଆମ୍ବୁଲ। ରେଷ୍ଟୁରାଣ୍ଟରେ ସବୁ ଖାଇବ, ମାଛ ରେଷ୍ଟୁରାଣ୍ଟରେ ଖାଇବାରେ ମଜା ନାହିଁ, ନାଇଁ?
ଆଉ ଚିଟିଂ କଲି, ଖଣ୍ଡିଏ ମାଛ ଦେଇକି।
ଖଣ୍ଡେ ମାଛଟା ନାହିଁ, ଘରେ ଯେଉଁ ଆମ୍ବୁଲ ବେସରଟା ହେବ, ସେଇଟା ରେଷ୍ଟୁରାଣ୍ଟ ଲାଗିବନି।
ଆଗରୁ ଟିକେ କମ୍ ଥିଲା ମିଲ୍ ଫିଲ୍, ଏବେ ମିନିମମ୍।
ଦେଖେ କରିଟା କ'ଣ ହେଇଛି।
ଖାଲି ମାଛ କରି।
ବାବୁ ଚଲେଇଛନ୍ତି ତାଙ୍କର ଖାଇବା।
ଚକୁଳି ଚକୁଳି କହୁନ।
ଚାକୁଳି ଚାକୁଳି କରି। ତ ଆମେ ଖାଇସାରୁ, ତାପରେ କଥା ହେଉଛୁ।
ତମର କମନ୍ ଡାଇଲଗଟା ଚାକୁଳି ଚକୁଳି ବାପୁ ଚଲେଇଛନ୍ତି।
ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି। ମୁଁ ଡିନର୍ ପ୍ରିପେୟାର କରୁଛି। ତ ତାଙ୍କର ମିଟିଂ ଚାଲିଥିଲା, ସେଥିପାଇଁ ମୁଁ ଭଏସ୍ ଦେଇନଥିଲି, ଏବେ ଭଏସ୍ ଓଭର୍ ଦେଉଛି। ଦିନରେ ଯେଉଁ ମାଛ ଭାଜିଥିଲି ନା, ଦୁଇଟା ମୁଣ୍ଡ ଲାଞ୍ଜ ଥିଲା, ସେଇଆକୁ ମୁଁ ଛେଞ୍ଚଡ଼ା ବନେଇବି। କୋବି ଛିଞ୍ଚଡ଼ା ନା ଛିଞ୍ଚଡ଼ା କ'ଣ କୁହନ୍ତି, ବନ୍ଧାକୋବିରେ ପକେଇକି। ସେଥିପାଇଁ ମୁଁ ତେଲ ଗରମ କରି ସେଥିରେ ଗୋଟା ମସଲା, ଗୋଟା ଗରମ ମସଲା, ଜିରା ଆଉ ତାପରେ ପିଆଜ ପକାଇଦେଲି। ପିଆଜ ଟିକେ ଭାଜି ହେଇଗଲେ ଆଉ ଯାହା ମସଲା ପକାଇବା। ଏଠି ମୁଁ କୋବି, ଗ୍ରୀନ୍ ମଟର, ଆଳୁ, ସେଟା କ'ଣ ଗାଜର, ଦେଶୀ ଆଳୁ ପକାଇ ଦେଇ ଭାଜିକି ରଖିଦେଇଛି। ତାପରେ ପିଆଜ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ସିଏ ଟିକେ ଭାଜି ଆସିଲା ପରେ ଟମାଟୋ ପକାଇଦେଲି। ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ସଲ୍ଟ ପକାଇଦେବି ଆଉ ଟର୍ମେରିକ୍ ପାଉଡ଼ର, ଚିଲି ପାଉଡ଼ର ତାକୁ ଆଡ଼୍ କରିଦେଲି। ମସଲାରେ ମୁଁ ଅଦା, ରସୁଣ ଆଉ ଲଙ୍କା ହିଁ କେବଳ ନେଇଥିଲି। ହଁ, ଜିରା ପାଉଡ଼ର, ଧନିଆ ପାଉଡ଼ର ବି ସେଇଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ମସଲା ଟିକେ କଷି ଆସିଲା ପରେ ଏବେ ମୁଁ ଆଡ଼୍ କରିଦେଉଛି ମିଟ୍ ମସଲା। ମିଟ୍ ମସଲା ଆଡ଼୍ କରିସାରିଲା ପରେ କଷେଇକି ଅଏଲ୍ ଛାଡ଼ିଲା ପରେ ତା ଦେହରେ ଭଜା ହେଇଥିବା ପରିବାକୁ ଆଡ଼୍ କରିଦେଲି। ପରିବାକୁ କିଛି ସମୟ କଷିବା। ପରିବା ଆଉ ଟିକେ ସିଝି, ଅଲରେଡ଼ି ସିଝି ଯାଇଥିଲା, ଆଉ ଟିକେ ସିଝିଗଲା ପରେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଇ କିଛି ସମୟ ଛାଡ଼ିଦେବା, ସେ ଟିକେ ଫୁଟିବ, କାରଣ ଟିକେ ଜୁକଜାକିଆ ହେଇକି ରହିଲେ ଭଲ ଲାଗେ ନା, ସିଝି ଯାଇଥିବ ଟିକେ। ତାପରେ ଏବେ ସିଝି ଆସିଲାଣି। ମାଛ ମୁଣ୍ଡ ଯାହା ଥିଲା ମାଛ ଭଜା, ତାକୁ ଭାଙ୍ଗିକି ସେଥିରେ ଆଡ଼୍ କରିଦେଲି। ଆଡ଼୍ କଲା ପରେ କିଛି ସମୟ 5 ମିନିଟ୍ ପରେ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ମୋର ରେଡ଼ି। ଫ୍ରେଣ୍ଡସ୍, ଏବେ ରାତି 12ଟା ହେଲାଣି। ଭିଡ଼ିଓ ଏଡ଼ିଟ୍ କରୁଥିଲି, ଦେଖିଲା ବେଳକୁ ମୁଁ ଭିଡ଼ିଓ ଏଣ୍ଡ ହିଁ କରିନି। ତ ଏଣ୍ଡ କରୁଛି, ଏଇଠି ରଖୁଛି ଆଜିର ଭିଡ଼ିଓକୁ। ଆଉ କହୁଥିଲି କି ମୋର ଗ୍ୟାସ୍ କ'ଣ ପ୍ରୋବ୍ଲେମ୍ ହେଇଥିଲା। ଗ୍ୟାସ୍ ମୁଁ ଚୁଲା ଯେଉଁ କ'ଣଟା ଭଲ୍ୟୁମ୍ ଥାଏ ନା, ଯେଉଁ ଛୋଟ ପଟ ଯେଉଁଟା, ସେଇପଟେ ଲିକ୍ କରୁଥିଲା ଗ୍ୟାସ୍। 2-3 ଦିନ ହେବ ସ୍ମେଲ୍ କରୁଥିଲା। 4-5 ଦିନ ମୁଁ ଜାଣିପାରୁନଥିଲି। କାଲି ବହୁତ ଜୋରସେ ସ୍ମେଲ୍ କଲା, ଏମିତିକି ଅଫ୍ ଥିଲା ପରେ ବି ରେଗୁଲେଟର୍ ସେ ମନକୁ ହିଁ ଲାଇଟର୍ ମାରିଲେ ଜଳୁଥିଲା। ତ ଦେଖିକି ଭାଗ୍ୟ ଭଲ କେମିତି ଦେଖିଦେଲୁ, ବହୁତ ଡେଞ୍ଜର ଥିଲା, ତଳକୁ ନିଆଁ ହିଁ ଜଳୁଥିଲା ମନକୁ। ତ ମେକାନିକ୍ ଡାକିକି ସଜାଡ଼ିଲୁ। ତ ସେଇଥିପାଇଁ ଛୋଟ ଗ୍ୟାସ୍ରେ ବି କାଲି ମୁଁ ରୋଷେଇ କରିଥିଲି। ତ ଏଇ ଗୋଟେ ବଡ଼ ବିପଦ ଥିଲା। ସେ ମେକାନିକ୍ ବି କହିଲା, ତ ଭାଗ୍ୟ ଭଲ କେମିତି ଜାଣିପାରୁଛ, ନହେଲେ ତ ଅଘଟଣ ହିଁ ଘଟିଥାନ୍ତା। ଛାଡ଼ନ୍ତୁ, ଭଗବାନ ଯାହା କରନ୍ତି ଭଲ ପାଇଁ ହିଁ କରନ୍ତି। କିଛି ହେଇନି, ଆମେ ଜାଣିପାରିଲୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗେ? ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହିତ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଯଦି ଦେଖିଲେଣି, ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଯଦି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ। ଓକେ, ତ ଦେଖନ୍ତୁ, ବାବୁ ବାଇ କହିଦିଅନ୍ତୁ ହାତ ଯୋଡ଼ି। ତ ଭାବି ଚିନ୍ତି କ'ଣ କହୁଛ କହୁନ, ଭିଡ଼ିଓ ଲଙ୍ଗ ହେଇଗଲାଣି ପରା।
ଭିଡ଼ିଓ ଏଣ୍ଡ କରୁଛ?
ହୁଁ।
ଆଚ୍ଛା ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଜାଣିଥିବି ଭଲ ଥିବେ ସମସ୍ତେ।
ଭିଡ଼ିଓ ଲାଷ୍ଟରେ କହୁଛ?
ଜାଣିଥିବି ସମସ୍ତେ ଭଲ ଥିବେ। ଓମିକ୍ରନ୍ ଖାଲି ନାଁକୁ ମାତ୍ର ଥିଲା, ଏଇଟା କିଛି ନାହିଁ, ଖାଲି ଗୋଟେ ଇଲେକ୍ସନ୍ ହାୱା ଚାଲିଥିଲା। ମୋତେ ଯାହା ଫିଲ୍ ହେଲା, କ୍ଲାଇମେଟ୍ ଚେଞ୍ଜ ହେଲା, ସେଥିପାଇଁ ଲୋକଗୁଡ଼ା ସବୁ ଥଣ୍ଡାରେ ସଫର ହେଇଗଲେ। ଦେନ୍ କ'ଣ ନା ଓମିକ୍ରନ୍ ଭେରିଏଣ୍ଟ ଆସିଲା। ଏନିୱେ, ସେଟା ଥାଇପାରେ।
ତମେ ତ ବାଉଳା ହଉଥିଲ, ତମକୁ ଥଣ୍ଡା ହେଇଥିଲା, ତମେ ବି ତ ବାଉଳା ହଉଥିଲ।
ତାପରେ କିଛି ଆମେ ଚ୍ୟାଲେଞ୍ଜ ଦେଇପାରିବା ନାହିଁ। ସୋ ସେ ଭାଇରସଟା ଷ୍ଟିଲ୍ ଥାଇପାରେ। So be safe and make your near and dear to everyone safe. And ଏଇ ପିଲାଟା କେତେ କଷ୍ଟ କରୁଛନ୍ତି କହିଲେ ଆପଣଙ୍କ ପାଇଁ, ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଏପର୍ଯ୍ୟନ୍ତ କରିନାହାନ୍ତି, ଲାଇକ୍, ସେୟାର, କମେଣ୍ଟ ବା ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ।
Okay, bye bye. See you in next vlog. Lots of love. Bye.